ତାହେଲେ ଶଳା ଝିଅ ନ ଯଦି ଚାଲିଲା ତାହେଲେ ଝିଅ। ଭାଇ, ଯାଜପୁର ଆମେ ଯେଉଁ ଯାଇଥିଲୁ, ଏତେ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ ଜାଗା ଓ ଧାନ ଗହିରରେ ଯେଉଁ ଧାନ ଚାଷ ହେଉଥାଏ। ସେ ତ ଆମେ ଯେତେବେଳେ ବେରୁଆ ହରିପୁର ହାଟ, ହରିପୁର ହାଟ ପଟେ ଗୋଟେ ନଈ ଅଛି।
ତ high friend, Jay Jagannath, welcome back to my channel କପଟା ସାଗର। କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲ ଅଛି। ସାଗର ବାବୁ ସେଠି ଠିଆ ହେଇକି ଶାଗ ପତ୍ରକୁ ଅନଉଛନ୍ତି। ଆଉ ଏଇ ଜାଣିଛ ନା?
ଜାଣିଛି, ଜାଣିଛି, କହ।
ଆମେ କ'ଣ ଖାଇବୁ?
କ'ଣ ଖାଇବୁ କହ, ମୁଁ ସେଇ ହିସାବରେ କ'ଣ ଆଣିବି।
ଆମେ କେଙ୍କେଡ଼ା।
ଆଉ ଆମର ଯେଉଁ ମଙ୍ଗଳବାର ଦିନ ରାତିରେ ଯେଉଁ କ'ଣ ଯେଉଁ ମରା ହେଇଥିଲା।
ସୋମବାର, ସୋମବାର।
ସୋମବାର ରାତିରେ ମିରକାଳି।
କିତନା ବड़ा।
ତ ସେ ଭଜା ହେଇ ଥୁଆ ହେଇଛନ୍ତି। ସେ ମ୍ୟାଡ଼ାମ ଯେଉଁ ମୋ ଯା ଏକା ତାକୁ କରି ଖାଇବେ।
ସେ ଏବେ
ସବୁ ତାଙ୍କର ସେଇ ତରକାରୀ ହବ। ଏଇଟା କେତେ ମାସ ଚାଲିଛି ତମର ଆଜି?
8 ଚାଲିଛି ଲୋ।
8 ଚାଲିଲାଣି?
ଆଉ 2 ଦିନ ପରେ ନ ଚାଲିବ।
ନାଇଁ, ସତ ନା ମିଛରେ? ତାହେଲେ ଶଳା ଝିଅ ନ ଯଦି ଚାଲିଲା ତାହେଲେ ଝିଅ, ଏଇଟା ପୁରା ଗ୍ୟାରେଣ୍ଟି। ଆଉ ପୁଅ ହେଇଥିଲା ତ ସେ 6 ମାସରେ ଗଳି ପଡ଼େ। ଏଇଟା ସତ କଥା। ପୁଅ ହେଲେ 6 ମାସରେ ଲାଷ୍ଟ ଆଡ଼କୁ ଗଳି ପଡ଼ନ୍ତି।
ସାଦ ଖାଇପାରନ୍ତି ହେଇଯାଏନି।
ଜଣ ଜଣଙ୍କର ଇଏ ନେଇକି ସାତ ଖାଇପାରିବେ।
ନାଇଁ, ଆପଣମାନେ କମେଣ୍ଟ କରିବେ, ଝିଅ ପିଲା ଆଉ ସ୍ତ୍ରୀ ଲୋକଙ୍କର ଅଧିକା ଏକ୍ସପିରିଏନ୍ସ ଥିବ। 8 ମାସ ଯଦି ଗଡ଼ିଲା ତାହେଲେ ଜାଣିବେ ଏଇଟା ଝିଅ, କାହିଁକିନା ଏଇଟା ପୁରା ନିରାଟ କଥା। କ'ଣ ହେଉଛି ଦେଖାଯାଉ। ଆଉ ଏଇ ଥୋବରି, ଏଇ ଥୋବରି କହିଦେଉଛି, କ'ଣ ଖାଇବୁ ତୋତେ ବା ପଚାରୁଛି।
ମୁଁ ଖାଇବି ସମୁଦ୍ର କଙ୍କଡ଼ା। ଆଣିକି ଦେଇପାରିବ?
ହେଁ?
କାହିଁକି ନା ତମେ ଦେଇପାରିବନି, ମୋ ମନସ୍କାମନା ତମେ ପୂରଣ କରିପାରିବନି।
କହ ବେ, କ'ଣ ଖାଇବୁ କହ।
ହେଲେ କଙ୍କଡ଼ା ଖାଇବି, ଆଣୁନ ଟିକେ ନାକୁ।
କଙ୍କଡ଼ାର ସେଇଟା ଖାଇଦଉନୁ, କଙ୍କଡ଼ା କାହିଁ ଖାଇବୁ?
ଖଙ୍କଡ଼ା।
କହ କହ କହ, ତାଙ୍କର ତ
ଟିକେ ମଟନ ଟିକେ ନେଇ ଆସ।
ମଟନ, ମଟନଟାକୁ କ'ଣ କରିବୁ?
ମଟନ କୁର୍ମା।
କ'ଣ କୁରୁମା?
ମଟନ କୁର୍ମା ହବ ଆମର ଆଜି।
ମଟନ ପରା ରବିବାର ଖାଇଥିଲୁ ମଟନ।
ଆଉ ମଟନ ଖାଇଥିଲେ ରବିବାର, ତାହେଲେ ଆମେ କ'ଣ ଖାଇବୁ?
ଶଳା ଖାଇବାକୁ ବି ଆମର ଏତେ ଏତେ ହିସାବ।
ଏଇ ମୁଁ ଗୋଟେ ଜିନିଷ ଖାଇବି।
ତୁ ଗୋଟେ କାମ କର, ପଖାଳ ଭାତ ଚଟଣି ବେଡ଼ା।
ମଲା ମାଛ ଝୋଳ କରିଦବା ଆମ।
ସେଇଆ କର।
ସାଗର ବାବୁ, ଆଜି ଟିଫିନରେ କ'ଣ କରିବ?
କ'ଣ କରିବା ମୁଁ ସେଇ
ତ ଛାଡ଼, କିଛି ନାହିଁ। ଆଉ ମକର ସଂକ୍ରାନ୍ତି ଆପଣମାନେ କେମିତି କ'ଣ ଗୁଡ଼ି ଉଡ଼େଇଲେ? ତ ଆମେ ଉଡ଼େଇନୁ ଆଜି। ଆମର ଆଜି ଗୁଡ଼ି ଉଡ଼ା ହେବ। ମୋ ପୁଅ କହିଲା, ତମେ ମୋତେ ଗୁଡ଼ି ଉଡ଼ାଇବାକୁ ଦେଲ ନାହିଁ। ତ ଫେର୍ ସିଏ ତ ଆଇଁଷ ପତ୍ର ପାଇଁ ଗଲେ, ଆମେ ଯାଉଛୁ ଟିକେ ଭାତ ବସେଇ ଦିଅ। କ'ଣ ହେଲା? ବାସି ତରକାରୀ ଖାଇ ପେଟ ମୁଣ୍ଡ କ'ଣ ହେଇଯାଇଛି? ହଁ, ଆଉ ରୁଟି ତଡ଼କା ଗୁରା ଫୋପାଡ଼ି ଦେଇଥାନ୍ତେ।
ନାଇଁ, ମତେ ବାସି ଜିନିଷ କେବେ ଆଉ ଦବୁନୁ ସେ।
ଆରେ, ଆମେ ଖାଉଛୁ ପେଟ ଖରାପ ହଉନି, ତାଙ୍କର ଟିକେ ନାକୁ କ'ଣ ଖାଇଦେଲେ ତାଙ୍କର ପେଟ ଖରାପ ହେଇଯାଉଛି ଏମିତି ହେଲେ।
ଆଉ ମୁଁ ଘରକୁ ଯେତେବେଳେ ଆସିଲି, ମୁଁ କହିଲି ମୁଁ ଆଉ ଖାଇବିନି। ଯୋଉ ଖିଆ ହେଲା ନାହିଁ, ସେ କ'ଣ ସେଇ ବରା ପିଆଜି ପେଟରେ ପେଟେ ରହିଲା, ମୁଁ ମାର୍କ କରୁଥାଏ।
ରହି ଖାଲି ପେଟରେ ସେ ରହିଥିଲା, ଇଏ ଟିକେ ପଡିଗଲା।
ମାନେ ଆମେ ଖାଇଲୁ ସନ୍ଧ୍ୟା 8ଟା ପାଖାପାଖି ଖାଇଲୁ। ମୁଁ ରାତି 3ଟାରେ ବି ଉଠେଇଲିଣି, ମୋତେ କାହିଁ ଖାଇବାକୁ ଇଚ୍ଛା ହଉନଥାଏ। ସୋ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ, ଆମର ସୋମବାର ଯୋଉ ମାଛ କଟା ହେଇଥିଲା ସିଏ ଆଜି ହଉଛି, ହେଲା।
ତ ଫ୍ରେଣ୍ଡ, ଅବିକା ଆମର ହେଲା ତାୱାଟା ଗରମ କରିଦେଲେ। ତାୱା ଗରମ କରି, ହଁ, ଗରମ କରିଦେଲେ। ଜଗନ ଉଠିଲ।
ସୋରିଷ ତେଲ ଟିକେ ଦେଲୁ।
ଜଗନ, ତମେ ଉଠି ଯାଅ, ସେପଟରେ ବସ। ଆମେ ଏଇନା
ଆମେ ଠିକ ଦେଖାଯାଉନଥାଉ ମୁଁ।
ହଁ, ଦେଖାଯାଉଛି, ଦେଖାଯାଉଛି।
ଇଏ ଦେଖୁଛ, ଇଏ ମାଛ ସେଦିନଠୁ ଭଜା ହେଇକି ଥିଲା ଆଉ ଫ୍ରିଜ ଭିତରେ ଥିଲା। ତ ଇଏ ସେଇ ମିରକାଳି ବଡ ମାଛ।
ଚଟର କରୁଛନ୍ତି ନା?
ଏ ସବୁ ସେତିକି ଯୋଉ କାର୍ଯ୍ୟକ୍ରମ ହଉଛି, ସେ ସବୁ ସୁଟ୍ ହବାର ହଉଛି। ହାତରେ କଥା କଥାବାର୍ତ୍ତା ସେଠି ଯାହା ହଉଛି ସବୁ ରେକର୍ଡ କର।
ଗୋଟେ ଜିରା ସୋରିଷ ସଜାଡ଼ୁଛ? ହଉ, ସଜାଡ଼ି ଦିଅ। ବାବା, ସେ ଭାତ ଆଣିଟା ଗ୍ୟାସଟାକୁ ବନ୍ଦ କରିଦେଲ ଟିକେ।
ସେ ତ ଗ୍ୟାସ୍ ଯାହା ବନ୍ଦ ହବ ହବ।
ହଁ।
ହେଲା।
ହଁ।
ତୁ ଆମର ସେ ଯୋଉ ରସୁଣ ଅଦାଟା ଛଡ଼େଇକି ତୁ ଆଗେ କାଟିଦେ।
କ'ଣ ପାଇଁ କି?
ଚିକେନ ତରକାରୀଟା ଏପଟେ ବସେଇଦେ।
ଆଉ ରୁହ ତାହେଲେ, ଗୋଟେ ଗାଣ୍ଡଟାକେ ଖାଲି ହେଇଯାଉ।
କ'ଣଟା?
ଆରେ, ଗାଣ୍ଡଟାକେ ମସଲାଟେ ଆମେ ସଜଡ଼ା ହେଇଯାଉଛି, ସୋରିଷ ମସଲାଟା ଖାଲି ବାଟିକି ତମକୁ ଗାଁ ସେଟା ଦେବି।
ଆରେ, ଇଏ ତ ଗରମ ହଉଛି ନା, ଆକୁ କ'ଣ ହେଲାଣି?
ହଁ।
ତୁ ତାଠୁ ମତେ ସେଇଟା ଧୋଇକି, ଚିକେନଟା ଧୋଇକି ଦେ, ମୁଁ ତା ଚିକେନଟା ଆଗେ ବସେଇ ଦିଏ।
ଓକେ, ଠିକ୍ ଅଛି।
ଅଦା ରସୁଣ କେତେ ସମୟ ଲାଗିବ? ଦେଲୁ ସେ ଇଏଟା ବଟାଟା ଆଣିଲୁ।
ଛାନିଆ ଡବଲ ଡବଲ ଏପଟେ ବଜିବ ସବୁ ବଡ଼ା ବଡ଼ କାମଟା ଆମର ବି ହେଇଯିବ। ସେଇଠି କରିଦେବ, ରସୁଣ ଅଦା ରସୁଣ ଛଡ଼େଇ ଦିଅ ହେଲା। ପାଣିଟା ଟିକେ ଦିଅ ତମେ ତମର।
ବନିକି ବି ଦେବି ମୁଁ, ରାନ୍ଧିବୁ ବି ଆମେ।
ନାଇଁ, ତମକୁ ମୋ ହାତ ରନ୍ଧା ହାତରେ ଭଲ ଲାଗୁଛି ମାଛ ତରକାରୀଟା? ସତେ ନା ଇଏ ଖାଲି ଟେକି ଦଉଛ, ଖାଲି କରିଦେବି ବୋଲିକି?
ଏତେ ଆଉ ତାଙ୍କୁ ଟେକନା, ନହେଲେ ଗଳି ପଡ଼ିବେ।
ଏତେ ବି ବେଶୀ ନାହିଁ, ଯୋଉଠି ଅଛି କରି।
ନାଇଁ, ତଥାପି କେମିତି କଣ ଠିକ ଠାକ ଲାଗେ? ପାଣିଆ ଝୋଳ ହେଲେ ବି ଗୋଟେ ସୁଆଦ ଅଲଗା ପ୍ରକାର। ଆଁ? ତମ ଘରେ ଖାଇଥିଲ ଏମିତି?
ନାଇଁ ମ, ସିଏ ଖାଇଲେ, ତମେ ଖାଲି ରାନ୍ଧିକି ଦେଇଛ, ସେ ଖାଉଛନ୍ତି।
ଘର ଆଡ଼େ ଗଲେ ଟିକେ
ଅନେଇଲ। ତମେ ତ ଆମକୁ କହୁଥିଲ ତେଲ ପକେଇବନି, ତମେ କେମିତି ଏବେ ମାଛରେ ତେଲ ପକେଇ ଭାଜୁଛ ପୁଣି?
ଆରେ, କୋଉଠି ତେଲ ପକେଇଛି ମୁଁ?
ତେଲ ପକେଇନ?
ଇଏ ଗରମ ଖାଲି ହଉଛି ନା, ଆଉ ତେଲ ବାପ ଇଏ କାଇଁ ପକେଇଛି?
ଆଚ୍ଛା।
ଇଏ ମାଛଟା ଗରମ ହବ, ଖାଲି ଶୁଖିଲା ପକେଇଦେଲେ, ତେଲରେ ପୁରା ଭାଜିଦେଲେ। ଆଉ ଆମେ ସେଦିନ କାଇଁ ଆଉ କାଟୁଥିଲୁ ଆକୁ?
ସେଇ ତ।
ଆଜି ତ କାଟି ଦେଇଥାନ୍ତୁ।
ହଁ, ସେଇ।
ବରଫ।
ମାନେ ଇଏ ଗୋଟେ ଲୋକ ଯଦି ଆଣିଲ ପିଆଜ, ରସୁଣ, ଅଦା, ଆଳୁଟାକୁ ଆଣିବାକୁ ତମକୁ ପଇସା ପଡୁଛି ନା କ'ଣ? ହଁ, ପୁଣି ଆଳୁ ପୁଣି ତାଠୁ ମଗେଇବି ନା ନାଇଁ ନା?
ତୁ କାଇଁ ଘରେ ଅଛୁ?
ଆଉ ଘରେ ଅଛୁ, ତମେ ତ ମନା କରୁଛ।
କଢ଼େଇଟାରେ ପାଣି ଦେଇଥିଲୁ, ନେଇଥିଲେ ହେଇନଥାନ୍ତା?
ଚିହ୍ନଟ ଦେଇ ଦଉଛି ବେ, ତୁ ଚିହ୍ନଟ ଦେଇ ଦଉଛୁ।
Why ଚିହ୍ନ?
ୱାଇ ଚିହ୍ନଟ ତୋତେ କହିବି ରହ।
Why?
ତୋତେ ସବୁ ପୁରା ଏକେଲା ମୁଁ ବୁଝେଇବି ସବୁବେଳେ କହିଛି।
Why? What happened?
ଯା ବେ ସିଆଡ଼େ, ଇଂଲିଶ ଏଠି ତାଡ଼ ନା ମୋ ଆଗରେ।
What happened? ଆରେ ବସା, ମୁଁ ବି ଦଉଛି ବଡ଼ କଢ଼େଇଟା ଆଣିକିନା ଉପରୁ। ଏବେ ସେ ଉପରୁ ସେ କଢ଼େଇଟାକୁ ବାହାର କରିକି ନେଇ ଦେବି।
ଆମର ତ ମାଟି ହାଣ୍ଡି ଭାଙ୍ଗି ଯାଇଛି, ଆଉ ନହେଲେ ମାଟି ହାଣ୍ଡିରେ ଟପ୍ ଲାଗେ। ତ ଆପଣମାନେ ଦେଖିପାରୁଥିବେ, ମାଛ ଆମର ତଡ଼କା କି ଆମର ଚାଲିଛି।
ସେ ମଗ ପାଣିଟା ହାତଟା ଧୋଇବି ଟିକେ ନା।
ଭାଇ, ଯାଜପୁର ଆମେ ଯେଉଁ ଯାଇଥିଲୁ, ଏତେ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ ଜାଗା ଓ ଧାନ ଗହିରରେ ଯେଉଁ ଧାନ ଚାଷ ହେଉଥାଏ, ସେ ଯେଉଁ ଫସଲ ହେଉଥାଏ। ଆଉ ଗୋଟା ତ ଆମେ ଯେତେବେଳେ ବେରୁଆ ହରିପୁର ହାଟ, ହରିପୁର ହାଟ ପଟେ ଗୋଟା ନଈ ଅଛି। ସେ ନଈ ଏତେ ସୁନ୍ଦର ଲାଗୁଥାଏ, ମାନେ ଆମେ ଯଦି ସେ ଜାଗାରେ ଥାଆନ୍ତୁ ନା, ଆମର ବୋଧେ ଆମେ ଦିନଟା ସେଇ ନଈରେ ଆମେ କାଟି ଦିଅନ୍ତୁ। ସେ ଗାଁ କୂଳରେ ଏତେ ସୁନ୍ଦର ନଈ, ତା ଗେଟଅପ୍ଟା ସେ ନଈର ସେମିତିଆ ହେଇଥାଏ। ମାନେ ତାର ଚାରିପଖ ଯାକେ ଚାଷ, ତ ନଈରେ କେବଳ ମଝିରେ ଯାଇଛି ନଈ, ଆଉ ସେ ବାଲି ଏତେ ସୁନ୍ଦର, ପାଣି ଗଣ୍ଡ ପାଣି। ତ ସେ ଏରିଆରେ ବି ଯିଏ ମୋର ଅଛନ୍ତି ଭାଇ ଭଉଣୀ, ମୋତେ ଟିକେ କମେଣ୍ଟ କରି ଜଣେଇବ। ହଁ, ହରିପୁର ହାଟ, ହରିପୁର ହାଟ ଆଗକୁ କ୍ରସ୍ କଲେ ସେ ନଈଟା ପଡ଼ୁଛି। ଆଉ ସେ ନଈ ନାଁଟା କ'ଣ ଆମେ ଜାଣିପାରିଲୁ। ପିଆଜ ସଂଖ୍ୟାଟା ଚିକେନରେ ଅଧିକା, ତାହେଲେ ତାର ସୁଆଦଟା ଆଉ ତା ଗ୍ରେଭିଟା ଭଲ ବାହାରେ। ହେଲା, ପିଆଜ କମେଇ ଦେଲେ ଜାଣିବ।
କଣ ଏତିକି ଦେଖାଗଲା ଫୁଲଥିଲା।
ଚିକେନ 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 ଚିକେନ, ପିଆଜ ବାଫ ପଳେଇ ଯାଉଛି। ଆଣ ଆଣ ଆଣ, ପିଆଜ ବାଫଟା ଯିବା କଥା ନୁହଁ।
ଆଣିଥିଲା ଛୋଟଟା, ଚାରି ପିସ୍ ମଝି ବାହାରିଲା, ଲାଞ୍ଜଟା ମୁଣ୍ଡଟା, ଆଉ ସେ ପୋହଳାଟା ଆଣିଥିଲା ଯୋଉ ଟିକେ।
ଏ ବାଟକୁ ଆଉ ତ ଆମର ବର୍ତ୍ତମାନ ମେନ୍ ଟୋକା, ଘରର ଆମର ମେନ୍ ଟୋକା ଆସିଲେ। ନମସ୍କାର।
ହାଇ କରିଦେ।
ଭୁବନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଚ୍ଛା, ସେ ମଣ୍ଡପଟା ଜିନ୍ଦାବାଦ କରୁଛି। ଭୁବନ ବାବୁ
ଜିନ୍ଦାବାଦ କହିଦିଅ।
ଚିକେନ ଚିକେନ ଜି ଜିଡ଼ିବେ ତ ଆଉ ଚାଲ ଝୁକେଗା ନାହିଁ। କେମିତି କହିଦେ, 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 କହିଦେ। ଚିଙ୍ଗ ଆ ଚିରିଂ ଚିରିଂ।
ତେରେ କାଟୋ ତେରେ କା।
ଗରମ ହେଇଗଲାଣି ଭିତରଟା।
ଇଏ ଦିଅ ତାଙ୍କୁ, ଆଉ ଟିକେ କରିଦେଇଦବ ତାଙ୍କ।
ଖାଲି ତାକୁ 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 ଦେଇଥାଅ।
ୱାଓ। ଲଙ୍କାଗୁଣ୍ଡ କମ୍ ପକେଇବା, ମୋ ପୁଅ ଖାଇପାରୁନାହିଁ ଶାନ୍ତିରେ, ଜମା ସେ ଖାଇପାରୁନାହିଁ। ତା ମନଟା ସେଇଠି।
ଆଉ ଗୋଟେ ଟମାଟର ହବ? ଏଇ ଗୋଟେ ଟମାଟର ଚିକେନ ପକେଇକି ମୁଁ ଆଉ ଟମାଟର ଦଉଛି।
ଫାଳେ କାଟ, କାହିଁ ଏତେ ପକେଇବୁ? ଫାଳେ କାଟ।
ମାଛରେ ଟିକେ ବଡଟା ପକେଇବ।
ନାଇଁ, ମାଛରେ ଇଏ ପକେଇବ।
ଆମ୍ବୁଲ ଅଛି, ପକେଇ।
ଆମ୍ବୁଲ ପକେଇବ।
ହଁ, ଫାଳ ଫାଳ ପକେଇବ।
ଏ ମା।
ଦେ, ରଖିଦବା ଦେ।
କୁଆଡୁ କାହିଁ ନେଇକି ଆଇଲୁ?
ଆଉ ଗୋଟେ ପକେଇବା। ମାଛ କମିଗଲା ଭାଜି।
ତିଖା ଲାଲଟା କଣ ହେଲା କିରେ? ତିଖା ଲାଲଟା ଆଣେ।
ତିଖା ଲାଲ, ତିଖା ଲାଲ ହଉଛି କାହିଁକି?
ଆରେ, ଏଇ ବିରିୟାନୀ ଦିନ ପରା ମୁଁ ଆଣିଥିଲି, ତା ଦେହରେ ପକଉ।
ବିରିୟାନୀ ଦିନ ଗୋଟେ ପୁରା ରଖିଥିଲ ଭିତରେ, ଆଉ କାଇଁ?
ଦିଟା ଆଣିଥିଲି ପରା ମୋର। ଦେଖିଲୁ, ଏ ପ୍ୟାଣ୍ଟ ପକେଟ କୋଉଥିରେ ଦେଖିଲୁ? ମୁଁ ପକେଟରୁ ବାହାର କରିଥିଲି କି ନ କରିଥିଲି କି ମୋର କାହିଁ ଖ୍ୟାଲ ପଡୁନାହିଁ। ଏ ତାର ପ୍ୟାଣ୍ଟଟା ଖୋଲି ଟି କରିଦେଲା, ସେ ଟି କରିଦେଲା। କବିତା ପାଇଲି ତିଖା ଲାଲଟା?
ନାଇଁ ବା, ତମେ ଗୋଟେ ଆଣିଥିଲ, ଟିକେ ନାକୁ ପକେଇଲେ, କାଇଁ ସେଇଟା?
ନାଇଁ ବେ, ଦିଟା ମୁଁ ଆଣିଥିଲି, ତୁ କଣ କହୁଛୁ?
ଆଉ ତମେ ବା ଯାହା ରଖିଥିଲ, ବିରିୟାନୀ ମସଲା ଗୋଟେ ରଖିଥିଲ, ତିଖା ଲାଲଟା ପକେଇଥିଲ, କାଇଁ ମସଲା? ମୁଁ ତ ଡ୍ରେସିଂ ଟେବୁଲ
ତିଖା କଣ ମୁଁ ସବୁ ଯାକ ପକେଇଲି?
ଦେଖ ସେ ଡବାଟା ତମେ କାଇଁ ଦେଖ ଦେଖିଲ ନାହିଁ ବା ସେଠି ବା ଡବା ମୁଁ ଦେଖିକିନା ଆସିଲିଣି।
ହାଇ କରିଦିଅ ବାପା, ହାଇ କରିଦିଅ। ହାଇ। ଲେମ୍ବୁ ଖାଉଛି, ଲେମ୍ବୁ। ଆଉ ଇଏ ଦିଅ, କଣ କହିଲ?
ଆଉ କଣ?
ଯୋଉ ମାଛଟା ବସିବାକୁ ଇଏ ଦିଅ। ଏପଟେ ଆମର ମାଛ ଫାଛ ସବୁ ହେଇଯାଇଛି ଫ୍ରେଣ୍ଡ, ବର୍ତ୍ତମାନ ଦେଖୁଥିବେ। ଏପଟେ ଗୋଟେ କଢ଼େଇ ବି ବସିଲାଣି, ହେଲା।
ସେ ମିଟୁକୁ ଦେ, ସେଇଠି ଥୋ ଥୋ, ମିଟୁ ଖାଇବ, ଉପରେ ଥୋ।
କାନ୍ଦୁଛି ମୋର ବାବଲା, କାନ୍ଦୁଛି।
ପିଆଜଟା କାଇଁ ଯୋଉ କଟା ହେଇଥିଲା?
ଏଇ ରୁହ, କଟା ପିଆଜ।
କହିଥିଲି ପରା, ଏଇ ଗୋଟେ ଛୋଟ ତାଟିଆ ରଖିଥିଲ ପରା।
ହେଇନାହିଁ।
ହଁ।
କାଟିନା, ସେଟା କାଟିଥିଲି ଯୋଉ ମସଲା।
ଆଉ ଶଳା ପାଣି ବି ଗୁଳେଇକି ତାକୁ ରଖିନୁ ଯେ ମୁଁ ଏକଲା କେମିତି ପକେଇଦେବି। ପକା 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 ପକା, ହାଉଲେଇ ପକା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଜୋରସୋର ଆମର ରୋଷେଇ ଚାଲିଛି, ଆପଣମାନେ ଦେଖିପାରୁଥିବେ। ହାଇ କରିଦିଅ। ଏ ସେ ତାର ଖେଳୁଛି ସେଠି ଗୋଲୁଆ। ତ ଆପଣମାନେ ଗୋଲୁଆକୁ ବି ହାଇ କରିଦିଅନ୍ତୁ। ତୁ
କୁଆଡ଼େ ଗଲା?
ଏଇ ଏଇ ଏ କୁକୁ କାମୁଡ଼ି ଦବ ଇଆଡ଼ା। ଏଇ ଶୁଣୁ, ଏଗୁଡ଼ା କିଏ ବାଡ଼େଇ ପକେଇଲ? କ'ଣ ବାଡ଼େଇ ବାଡ଼େଇ ଯାଉଛି? ଦେଖିଲୁ ଦେଖିଲୁ, ଏଗୁଡ଼ା କିଏ କ'ଣ ବାଡ଼େଇ ପକେଇବ? ପଳା ପଳା। ହଲ ପୁରା ହଳଦୀ ଟିକେ ଦିଅ। ପଥର ଥର ଉଠୁଛନ୍ତି। କ'ଣ କ'ଣ ଏଠି ରୋଷେଇରେ ଦରକାର ହବ, ସେଇଟା ଜମା ଦଉନାହାନ୍ତି।
ରୋଷେଇ ଆଗରୁ ଲିଷ୍ଟ କରିକି ରଖିଦେଇଥାନ୍ତ, ଆମେ ରଖିଦେଇଥାନ୍ତୁ ସଜାଡ଼ିକି।
ଗଲେ ତ ବାବା ମାମା ବାବର ମାମା ଡୁକା ଡୁକାଡ଼ ରୁଟା ଟୁଟାଡ଼ା ରୁଟା ଟୁ କେତେ? ତୁ କହିଲୁ।
ଆମେ ବି ଜାଣିନୁ।
ଆଉ ପୁଅ କେମିତି ଇଂଲିଶ ମିଡ଼ିୟମକୁ ଛାଡ଼ି ଦେଇଛୁ? ଛି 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 ଛି। ହେଲେ ମୋତେ ପଚାରୁଛନ୍ତି 25 ଦୁଣେ କେତେ? ତ ଫ୍ରେଣ୍ଡ, ଆପଣମାନେ କହିବେ 25 ଦୁଣେ 100 କି ନୁନ କେମନ ରହିଲା? 25 ଦୁଣେ କେତେ?
କେତେ?
100।
ଯିଏ ପଚାରିବ 25 ଦୁଣେ କେତେ, ତମେ କ'ଣ କହିବ?
100।
100। ମନେ ରହିବ ତ? ପୁଅକୁ ପଢ଼େଇବୁନୁ, ଆଉ ଯିଏ ପଚାରିବ କହିବୁ, ହେଲା। ଏପଟେ ବଇଛି ଫ୍ରେଣ୍ଡ ଆମର ଚିକେନ, ଏପଟେ ବଇଛି ମାଛ। ଲେମ୍ବୁ, ଏ ଯୋଉ ଇଏଟା ପକା।
ବାଇ ଲେମ୍ବୁ ଆମ୍ବୁଲ।
ଆମ୍ବୁଲ ପକାବ, ୱାଇ ଲେମ୍ବୁ ପକେଇଲା ଏଠି। ଆମ୍ବୁଲ ପକା। କିଏ ତମକୁ ଏଠି କ'ଣ ପାଣି ସବୁ ପକେଇଦବ?
ଆଉ ତା ଖଟା ପାଣିଟା ନେଇଗଲା।
ସେ ଫ୍ରେଣ୍ଡ, ଏଠି ଆମର ଲେମ୍ବୁ ବି ପଡ଼ିବ। ଦେଖିଲା କ'ଣ ଚିରି ଶୀଘ୍ର ମସଲା ହେଇଗଲାଣି।
କାଶ୍ମୀରୀ।
ଦେ।
I don't हाथ नहीं।
ଚିକେନ ଆମର ହବା ଉପରକୁ ଆଇଲାଣି ଫ୍ରେଣ୍ଡ, ଗାଇଜ୍। ଚିକେନ ଆମର ହବାକୁ ଉପରକୁ ଆଇଲାଣି। କେତେ ଟିକେ ଟିକେ ଦିଆହେଉଛି। ହେ ତ ଧ। ଦେ, ଇଆ ଦେଲୁ ଟିକେ।
ପାଣି।
ପାଣି ଦେ, ପାଣି ଦେ, ପାଣି ଦେ।
ସତରେ ପୋଛିକି ଗଲା ନା?
ଦେଖାଇ ଏଇ ପକା ଦିଖା। ଆଉ ଟିକେ ବଡ ହେଲେ ସାଇଲ ଟୁ ଡବଲ। ସାଇଲ ତ ମାନେ ଘରେ ରହୁନି, ଇଏ ଡହରା ନମ୍ବର ୱାନ୍ ହବ। ଅନେଇଛୁ କେମିତି ବୁଡଉଛନ୍ତି ନା।
ଶିଖୁଛନ୍ତି ଛୁଆ ପିଲା ସବୁ ଆସି ହେଲେଣି। ମାର ଛୁଆ ଜନ୍ମ କଲେ, ରୋଷେଇ ଏବେ ବି ଦେଖୁଛନ୍ତି କେମିତି ହଉଛି। ଛି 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 ଛି, ଏମିତିଆ ଜୀବନ ମୋର ହେଇଥିଲେ ଢାଳେ ପାଣିରେ ନାକ ବୁଡ଼େଇ ଦେଇଥାନ୍ତି।
ବୁଡ଼ଉନ ଯାଇକି ନା।
କଂସାଟା ଦେଇଦି।
ଏଇଟା ବୁଡ଼େଇ ଦିଅ, ଆମ ପାଇଁ ଟିକେ ବୁଡ଼େଇ ଦିଅ।
ମୁଁ କହିଦେଲି ନା, ଆଉ କ'ଣ ମୁଁ କରିଦେବି ନା କ'ଣ?
ମଲ କଣଟା ରାନ୍ଧୁଛ? ଏଇ ଚିକେନ ମାଛ, ଏ ଚିକେନ ମାଛ ଆମକୁ ମତେ ରାନ୍ଧି ଆସେ ନାହିଁ ବୋଧେ।
ତ ରାନ୍ଧି ଆସ ଯେ।
ନା।
କୁକୁର ବି ସେଦିନ ଇଏ ଖାଇବ ନାହିଁ, ମନା କରିଦବ, ଭାଇ ଏ ତରକାରୀ ଭଲ ଲାଗୁନାହିଁ। ଏ ଭାଇ।
उधर ये वाला नहीं, और एक वाला लेकर आ।
और एक बार।
नया खाता।
ଖାଲି ଏମିତି କରିଦବ, ଶାନ୍ତିରେ ଖାଇବ।
ଓ ହୋଲୋ ମା। ତ ଫ୍ରେଣ୍ଡ, ଆମର ଏଠି ସବୁ ବଢ଼ା ବଢ଼ି ହେଇଗଲାଣି। ମାଛ ତରକାରୀ, ଚିକେନ ପୁରା ରେଡି ରେଡି ରେଡି।
ମୋ ମାଣ୍ଡୁ ଆଉ ଏପଟେ ମୋ ଯା। ବର୍ତ୍ତମାନ ଆମର ବଢା ବଢି ହେଇଯାଇଛି ଏଠି। ବର୍ତ୍ତମାନ ମା ତ ନାହାନ୍ତି।
ନେଲୁ ଟିକେ।
ମାଣ୍ଡୁ, ଯା, ମା।
ମାଣ୍ଡୁ ପରେ ମାଣ୍ଡୁ ଗୋଟେ।
ମା, ଯା।
ପାଣ୍ଡୁ, ମାଣ୍ଡୁ ନା ପାଣ୍ଡୁ। ଏଇ ତରକାରୀ ରେଲଗାଡ଼ି ଭଳିଆ କେମିତି ଥୁଆ ହେଲା ଆମର ଦେଖ। ଆରମ୍ଭ କର, ଆରମ୍ଭ କର। ଡେରି କରନା, ଡେରି କରନା, ଡେରି କରନା, ଡେରି କରନା। ମୁଁ ମାଛ ଝୋଳ ଟିକେ ଖାଏ। ଝୋଳ ଟିକେ ଅଧିକ କରିବି ନା।
ଠିକ ଅଛି, ଜାଣି ହବନି, ରାତି ଯାକ ରହିଲେ।
ମିଠାଳି ମାଛ ଟେଷ୍ଟ ବୋବା ଟେଷ୍ଟ।
ରିଷି ସାଙ୍ଗ ସବୁ କେହି ନାହାନ୍ତି। ବାବାଇ ବାବାଇ।
ଯାଉଛ ଭାରି।
ସିଏ ଜଣେ ମାଉସୀ ଥିଲେ। ହେଇ ଏ ବାବୁ, ଏଇ ଏଇ ସେ ଇଟା ପଇଲାନି। ଏ ଦେଖ, ସିଆଡ଼େ ଯାଉଛନ୍ତି ଭାରି କୁଣିଆ, ଦେଖେ। ବାଇ ବାଇ କର, ଚାଲ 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 ଚାଲ। ଏ ଦେଖ, କୁଣିଆ ସବୁ ଯାଉଛନ୍ତି, ରିଷି ଯାଉଛି ଭାରି। ବାଇ ବାଇ କରିଦିଅ, ବାଇ ବାଇ କରିଦିଅ, ଏଇଠୁ ବାଇ ବାଇ କରିଦିଅ। ତମେ ଟିକେ ବାଇ ବାଇ କରିଦିଅ, ବାଇ ବାଇ କରିଦିଅ, ବାଇ ବାଇ କରିଦିଅ, ବାଇ ବାଇ କରିଦିଅ।
ସୁନା ଭାଇଟା ଯିବ ମୋ ସାଥିରେ? ବାପୁନୁ ଯିବ? ଏ ଧନ, ଧନ, ମୁଁ ଯାଉଛି ମୋ ସୁନା। କଣ ହେଲା? ନାଇଁ, ଅଛି ବା ଅଟୋ। ମୁଁ ଯାଉଛି ହେଲା। ହଁ, ଆଉ ତମେ ଖେଳ ଖେଳ। ସାଇଲ କୁଆଡ଼େ ଗଲା?
ଗହିରରେ ତମରି।
ଖେଳିବ ହେଲା। ଚାଲ, ମୁଁ ଯାଉଛି।
ଏଇପଟେ ଯା।
ଅଛି ହେଲା, ଖେଳିବ।
ଏ ବାଇ ବାଇ କରିଦେ, ବାଇ ବାଇ କରିଦେ।
ଅନାଲମା ଲଗେଇଥିଲୁ ଯେ ସେ ବର୍ଷା ହେଇକିନି ରୁଡ଼ିଆ ରୁଡ଼ିଆ ସବୁ ହେଇଛି ଆଉ ଫୁଲ ହୁଅନ୍ତାନି ପରା।
ତ ଫ୍ରେଣ୍ଡ, ଅବିକା ସଞ୍ଜ ଫଞ୍ଜ ଦିଆ ହେଇସାରିଲାଣି। ମା ଘରେ ବସି ଚାହା ପିଉଛନ୍ତି ସବୁ ବସିକିନା।
ନାଇଁ, ଆମର ଚିନି ପକେଇଲେ ଡାଇବେଟିସ୍ ହବ, ପିଜା।
ନାତି ଆଉ ବୁଢ଼ୀମା ବସି ଚା ପିଉଛନ୍ତି, ଇଏ ତାଙ୍କର ଉପମା ତରକାରୀ ଖାଉଛନ୍ତି।
ଆଜି ନା କାଲି ପଚାରିଲା।
ଦେଖିବେ ତ, ମୁଁ ଝାମ୍ପୁରି ହେଇକି ବୁଲୁଛି। ପାନିଆ ମାରି ବୋଲି ପାନିଆ କହୁଥିଲି। ଆଉ ସେ ତାଙ୍କର ଗପିବାର ବ୍ୟସ୍ତ। ସାଗର ଅବଶ୍ୟ ସଞ୍ଜ ଫଞ୍ଜ ଦେଇ ଦେଇଛନ୍ତି, କାହିଁକିନା ମୁଁ ଆଇଁଷ ଫାଇଁଷ କାମ କରୁଥିଲି, ଅସନା ମସନା ଲାଗୁଥିଲା। ମୁଁ କହିଲି, ସକାଳୁ ତମେ ଗାଧେଇ ପାଧେଇ ପଡ଼ିଛ, ଟିକେ ଧୋଇ ଦେଇକି ସଞ୍ଜ ଦେଇଦେବ। ମୋ ଠାକୁରଙ୍କ ସଞ୍ଜ ଲାଗିଛି। ଟାଇମ୍ ଆସିଗଲାଣି 6:30। କୁଣ୍ଡେଇବି କୁଣ୍ଡେଇବି, 2 ଦିନ 3 ଦିନ ଟାଇମ୍ ହେଉନି ମୁଣ୍ଡ କୁଣ୍ଡେଇବାକୁ। ପାନିଆ ବାହାର କରିଛି, ସଞ୍ଜବତୀ ଲାଗିଛି। ଯାଉଛି ଚୁଟିଟାକୁ କ୍ଲିପ୍ ମାରି ରଖିଦେ, ତା ସକାଳେ ପଛେ ମୁଣ୍ଡ କୁଣ୍ଡେଇବି। ସମୟ ନାହିଁ ମୁଣ୍ଡରେ ପାନିଆ ବାଜିବା ପାଇଁ, କ'ଣ କରିବା? ଆମେ ଟିକେ ଏବେ ଯାଉଛୁ ମାର୍କେଟ ଆଡ଼େ, ଟିକେ କାମ ଅଛି, ଟିକେ ଯାଉଛୁ ମାର୍କେଟରେ। ପୁରା ଥଣ୍ଡାରେ ତ 8ଟା ରାତି ବାଜିଲାଣି। ଆମେ ଯାଉ, ସାଙ୍ଗେ ସାଙ୍ଗେ ଯିବୁ, ସାଙ୍ଗେ ସାଙ୍ଗେ ଆସିବୁ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବାପ ପୁଅ ଏଠି ରାତି 11ଟା ବର୍ତ୍ତମାନ ହେଉଛି। ପୁଅ ମୋର ସେଠି ବଇଛି, ମାଣ୍ଡୁ ମୋର ଏଠି ବଇଛି। ବର୍ତ୍ତମାନ ଆମର ଦିନର ଯେଉଁ ତରକାରୀ ଥିଲା, ସେ ଗରମ ହେଇଗଲାଣି, ଆପଣ ଦେଖିପାରୁଥିବେ ହେଲା। ଆଉ ପରଟା ବି ହେଇଯାଇଛି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ରାତି 11ଟା। 11ଟାରେ ମୋ ମାଣ୍ଡୁ ସେଠି ଏକା ଧୁଆ ଧୁଇ ସବୁ କିଛି କରୁଛନ୍ତି ହେଲା। ତ ଭିଡ଼ିଓଟି କେମିତି ଲାଗିଲା ଆମକୁ ନିହାତି କମେଣ୍ଟ କରି କହିବେ। ଆର ବ୍ଲଗ୍ରେ ପୁରୀରେ କ'ଣ ଘଟିବ, ମୁଁ ଆସି ଆପଣମାନଙ୍କୁ ଜଣେଇବି।
ବାଏ ବାଏ, ଜୟ ଜଗନ୍ନାଥ।